ନମସ୍କାର। ଆଚ୍ଛା, କେବେ ଭାବିଛନ୍ତି ଗୋଟେ କେକ୍ର ଖଣ୍ଡେ କିମ୍ବା ଚକୋଲେଟ୍ର ଅଧାକୁ ଗଣିତରେ କେମିତି କହନ୍ତି? ଆଜି ଆମେ ସେଇ ଭାଗବଣ୍ଟାର ମଜାଦାର ଭାଷା, ମାନେ ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ଚାଲନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆହୁରି ସହଜ କରି ବୁଝିବା। ଦେଖନ୍ତୁ, ଏମିତି ପ୍ରଶ୍ନ ଆମ ସାମ୍ନାକୁ ସବୁବେଳେ ଆସେ, ବିଶେଷ କରି ସାଙ୍ଗମାନଙ୍କ ସହ କିଛି ଖାଇବାକୁ ବାଣ୍ଟିବା ବେଳେ। ତେବେ ଗୋଟେ ପୂରା ଜିନିଷର କିଛି ଅଂଶକୁ ଗଣିତ ଭାଷାରେ କେମିତି କହିବା? ଏହି ପ୍ରଶ୍ନର ଉତ୍ତରରେ ହିଁ ଲୁଚି ରହିଛି ଭଗ୍ନ ସଂଖ୍ୟାର ପୂରା କାହାଣୀ। ତେବେ ଚାଲନ୍ତୁ, ଏକଦମ ଆରମ୍ଭରୁ ଆରମ୍ଭ କରିବା। ଆସନ୍ତୁ ଆଗେ ଜାଣିବା ଏଇ ଭଗ୍ନ ସଂଖ୍ୟା ଜିନିଷଟା ଆସଲରେ କ'ଣ। ଭାବନ୍ତୁ ତ, ଆପଣଙ୍କ ହାତରେ ଗୋଟେ ପୂରା ଚକୋଲେଟ୍ ବାର୍ ଅଛି। ଆମେ ତାକୁ ତିନିଟା ଏକାଭଳି ଖଣ୍ଡରେ ଭାଙ୍ଗିଦେଲେ। ସେଥିରୁ ଯଦି ଆମେ ଗୋଟିଏ ଖଣ୍ଡ ନେବା, ତାକୁ ହିଁ କୁହାଯିବ ତିନି ଭାଗରୁ ଏକ ଭାଗ, ଆଉ ଗଣିତରେ ତାକୁ ଲେଖାଯାଏ 1/3। ବ୍ୟାସ୍, ଏତିକି ହିଁ। ହଁ, ତ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଦୁଇଟା ମୁଖ୍ୟ ପାର୍ଟ ଥାଏ। ଯେଉଁ ସଂଖ୍ୟାଟା ତଳେ ଥାଏ, ତାକୁ କୁହନ୍ତି ହର। ଏଇଟା କହେ କି ପୂରା ଜିନିଷଟାକୁ ମୋଟ କେତୋଟି ସମାନ ଭାଗ କରାଯାଇଛି। ଆଉ ଯେଉଁଟା ଉପରେ ଥାଏ, ତାକୁ କୁହନ୍ତି ଲବ। ଏଇଟା କହେ କି ସେଇ ଭାଗରୁ ଆମ ପାଖରେ କେତୋଟି ଅଛି। ଆଉ ଗୋଟେ କଥା, ଏଇଟା ବହୁତ ଜରୁରୀ ଯେ ସବୁ ଭାଗ ଏକଦମ ସମାନ ହେବା ଦରକାର। ଆଚ୍ଛା, ଏବେ ଆସିଲା ମଜାଦାର କଥା। କିଛି ଭଗ୍ନ ସଂଖ୍ୟା ନା ଟିକେ ବହୁରୂପୀ ଭଳି, ମାନେ ସେମାନେ ଦେଖିବାକୁ ପୁରା ଅଲଗା, ହେଲେ ସେମାନଙ୍କର ମୂଲ୍ୟ ପୂରାପୂରି ସମାନ। ଚାଲନ୍ତୁ ଦେଖିବା। ଟିକେ ଭାବନ୍ତୁ ତ, କ'ଣ ଲାଗୁଛି? 1/2 ଆଉ 2/4 କେବେ ସମାନ ହୋଇପାରିବେ? ସଂଖ୍ୟା ଦେଖିଲେ ତ ଜମା ଲାଗୁନି। ଗୋଟେ ପଟେ 1 ଆଉ 2, ଆରପଟେ 2 ଆଉ 4। ତାହେଲେ ଏହା କେମିତି ସମ୍ଭବ? ଆଉ ଜବାବ ହେଲା, ବିଲକୁଲ, ଏ ଦୁଇଟା ପୂରାପୂରି ସମାନ। ଚିତ୍ରକୁ ଦେଖିଲେ ପୂରା ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଗୋଟେ ଜିନିଷର ଅଧା, ମାନେ ହାଫ୍ ନେବା ଯାହା, ସେଇ ଜିନିଷକୁ ଚାରି ଭାଗ କରି ସେଥିରୁ ଦୁଇ ଭାଗ, ମାନେ 2/4 ନେବା ବି ସେଇଆ। ପରିମାଣରେ କିଛି ବି ଫରକ ନାହିଁ। ଚାଲନ୍ତୁ, ଏଇଟାକୁ ଆଉ ଗୋଟେ ଉପାୟରେ ବୁଝିବା। ଧରନ୍ତୁ, ପ୍ରଥମେ ଆମ ପାଖରେ 1/3 ଅଛି। ଏବେ ଆମେ ଯଦି ସେହି ଚିତ୍ରକୁ ମଝିରୁ ଆଉଥରେ କାଟିଦେବା, ତାହେଲେ କ'ଣ ହେଲା? ମୋଟ ଭାଗ ହେଇଗଲା ଛଅଟା, ଆଉ ଆମର ରଙ୍ଗୀନ ଅଞ୍ଚଳ ହେଇଗଲା ଦୁଇଟା। ତେଣୁ ଏହା ହେଲା 2/6। କିନ୍ତୁ ଟିକେ ଲକ୍ଷ୍ୟ କରନ୍ତୁ ତ, ଭଗ୍ନ ସଂଖ୍ୟା ବଦଳିଗଲା, ହେଲେ ମୋଟ ରଙ୍ଗୀନ ଅଞ୍ଚଳଟା କ'ଣ ବଦଳିଲା? ନା।
ବ୍ୟାସ୍, ଏମାନଙ୍କୁ ହିଁ କୁହାଯାଏ ସମଭଗ୍ନ ସଂଖ୍ୟା। ସିଧା କଥା, ଏମାନେ ହେଲେ ଗୋଟିଏ ମୂଲ୍ୟର ଅଲଗା ଅଲଗା ନାଁ। ଠିକ୍ ଯେମିତି କାହାର ଡାକନାଁ ବଣ୍ଟି ହେଲେ ଭଲ ନାଁ ବିଶ୍ୱରଞ୍ଜନ, ଲୋକ ତ ସେଇ ଗୋଟିଏ।
ହଉ, ଏତେ ସବୁ ତ ଜାଣିଲେ, କିନ୍ତୁ ପ୍ରକୃତ କାମରେ ଏହା କେମିତି ଲାଗିବ? ଯଦି ଦୁଇଟା ଭଗ୍ନ ସଂଖ୍ୟା ଦିଆଯାଏ, ଆମେ କେମିତି ଜାଣିବା କିଏ ବଡ଼ ଆଉ କିଏ ସାନ? ଚାଲନ୍ତୁ, ଏହି ବିଷୟରେ ଜାଣିବା। ଗୋଟେ ସରଳ କାହାଣୀ ଶୁଣନ୍ତୁ। ଗୋଟେ ମିଠାକୁ ତିନିଟା ସମାନ ଭାଗ କରାଗଲା। ସବିତା ସେଥିରୁ ନେଲା ଗୋଟେ ଖଣ୍ଡ, ମାନେ 1/3, ଆଉ ଶାମି ନେଲା ଦୁଇ ଖଣ୍ଡ, ମାନେ 2/3। ଏବେ କୁହନ୍ତୁ ତ, ବେଶୀ କିଏ ଖାଇଲା?
ଏଇଟା ତ ପାଣି ଭଳି ସହଜ। ଏଠି ଗୋଟିଏ ସିଧା ନିୟମ ମନେ ରଖନ୍ତୁ, ଯେତେବେଳେ ତଳ ସଂଖ୍ୟା ବା ହର ସମାନ ଥାଏ, ସେତେବେଳେ ଯାହାର ଉପର ସଂଖ୍ୟା ବା ଲବ ବଡ଼, ସିଏ ହିଁ ବଡ଼। ଏଠି ଶାମି ଦୁଇ ଖଣ୍ଡ ଖାଇଲା, ସବିତା ଗୋଟେ। ତେଣୁ 2/3 ହିଁ 1/3 ଠାରୁ ବଡ଼।
କିନ୍ତୁ କଥାଟା ସବୁବେଳେ ଏତେ ସିଧା ନୁହେଁ। ଯଦି ଉପର ସଂଖ୍ୟା, ମାନେ ଲବ, ସମାନ ଥାଏ, ତାହେଲେ କ'ଣ ହବ? ଯେମିତିକି 1/2 ଆଉ 1/4। ନିଜେ ଭାବନ୍ତୁ, ଗୋଟେ ପରଟାକୁ ଦୁଇ ଭାଗ କଲେ ବଡ଼ ଖଣ୍ଡ ମିଳିବ ନା ଚାରି ଭାଗ କଲେ? ସିଧା କଥା, ଦୁଇ ଭାଗ କଲେ। ଯେତେ କମ୍ ଲୋକଙ୍କ ମଧ୍ୟରେ ବଣ୍ଟା ହେବ, ସେତେ ବଡ଼ ଭାଗ ମିଳିବ। ତେଣୁ ଏଠି 1/2 ହିଁ 1/4 ଠାରୁ ବଡ଼।
ତେବେ ଏହି ସାରଣୀରେ ପୂରା ସାରାଂଶ ରହିଛି। ଦୁଇଟା ସିମ୍ପଲ ନିୟମ। ଯଦି ତଳ ସଂଖ୍ୟା ସମାନ, ତେବେ ଯାହାର ଉପର ସଂଖ୍ୟା ବଡ଼, ସେ ଜିତିବ। ଆଉ ଯଦି ଉପର ସଂଖ୍ୟା ସମାନ, ତେବେ ଯାହାର ତଳ ସଂଖ୍ୟା ସାନ, ସେ ଜିତିବ। ବାସ୍, ଏତିକି ମନେ ରଖିଲେ ସବୁ କାମ ସହଜ।
ଠିକ୍ ଅଛି, ଏଯାଏ ଆମେ ଭାବୁଥିଲେ ଯେ ଭଗ୍ନ ସଂଖ୍ୟା ମାନେ ଗୋଟେ ପୂରା ଜିନିଷର ଖଣ୍ଡ। କିନ୍ତୁ ଯଦି କୁହାଯାଏ କି ଭଗ୍ନ ସଂଖ୍ୟା ଗୋଟିଏ ପୂରା ଜିନିଷଠୁ ବି ବଡ଼ ହୋଇପାରେ, ଆଶ୍ଚର୍ଯ୍ୟ ଲାଗୁଛି ନା? ଚାଲନ୍ତୁ, ଏହାର ରହସ୍ୟ ଖୋଲିବା।
ହଁ, ଏହା ହିଁ ପ୍ରଶ୍ନ। ଏମିତି କେମିତି ହେବ, ଯେତେବେଳେ ଉପର ସଂଖ୍ୟା, ମାନେ ଲବ, ତଳ ସଂଖ୍ୟା ବା ହରଠାରୁ ବଡ଼ ହୋଇଯାଏ? ତାର ପ୍ରକୃତ ମାନେ କ'ଣ?
ଆମର ସେଇ ପରଟା ଉଦାହରଣକୁ ଫେରିଯିବା। ଆମେ ଜାଣିଛେ 1/2 ମାନେ ଅଧା ପରଟା। ତାହେଲେ 2/2 ମାନେ କ'ଣ? ଦୁଇଟା ଅଧା, ମାନେ ଗୋଟେ ପୂରା ପରଟା। ଆଚ୍ଛା, ତାହେଲେ 3/2ର ମାନେ କ'ଣ ହେବ?
ତିନିଟା ଅଧା, ଅର୍ଥାତ୍ ଗୋଟେ ପୂରା ପରଟା ଆଉ ତା ସାଙ୍ଗରେ ଆଉ ଗୋଟେ ଅଧା। ଦେଖିଲେ, ଏଟା ଗୋଟେ ପୂରା ଜିନିଷଠୁ ବେଶୀ ହେଇଗଲା।
ଆଚ୍ଛା, ତାହେଲେ ଏବେ କୁହନ୍ତୁ ତ 5/2ର ମାନେ କ'ଣ? ଏଠି ତ ଉପର ସଂଖ୍ୟାଟା ତଳ ସଂଖ୍ୟାଠାରୁ ବହୁତ ବଡ଼। କ'ଣ ହବ ୟାର ହିସାବ?
5/2 ମାନେ ହେଲା ଆମ ପାଖରେ ପାଞ୍ଚଟା ଅଧା ଅଧା ଖଣ୍ଡ ଅଛି। ପ୍ରତି ଦୁଇଟା ଅଧା ଖଣ୍ଡକୁ ମିଶେଇଲେ ଗୋଟେ ପୂରା ପରଟା ହେବ। ତେଣୁ ଚାରିଟା ଖଣ୍ଡରୁ ହେଲା ଦୁଇଟା ପୂରା ପରଟା, ଆଉ ବଳିଲା କେତେ? ଗୋଟେ ଅଧା ଖଣ୍ଡ। ତା ମାନେ 5/2ର ଅର୍ଥ ହେଲା ଦୁଇଟା ପୂରା ଆଉ ଗୋଟେ ଅଧା, ଯାହାକୁ ଆମେ କହୁ ଅଢ଼େଇ। ଏଥିରୁ ପ୍ରମାଣିତ ହେଲା ଯେ ଭଗ୍ନ ସଂଖ୍ୟା ଗୋଟେ ପୂରା ଜିନିଷଠୁ ବି ବଡ଼ ହୋଇପାରେ। ତେବେ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ଆମେ ତ ଦେଖିଲେ 5/2 ମାନେ ଅଢ଼େଇ। ତାହେଲେ ଟିକେ ହିସାବ କରି କୁହନ୍ତୁ ତ, 7/4ର ପରଟାର ମାନେ କ'ଣ ହେବ? ଏଥିରେ କେତୋଟି ପୂରା ପରଟା ଆଉ କେତେ ଭାଗ ବଳିବ? ଏହାର ଉତ୍ତର ନିଜେ ଖୋଜିବାରେ ହିଁ ଅସଲ ମଜା। ଚିନ୍ତା କରୁଥାନ୍ତୁ।